ସେ ସମ୍ପର୍କ ହିଁ ଜୀବନରେ ଅଧିକ ମହଙ୍ଗା ପଡ଼ିଥାଏ ବନ୍ଧୁ, ଯାହା ପାଇଁ ଆମେ ନିଜକୁ ହିଁ ବହୁତ ଶସ୍ତା କରିଦେଇଥାନ୍ତି। ଶବ୍ଦ ଦ୍ୱାରା ହିଁ ଲୋକ ବିଷ ଓଗାଳିଥାନ୍ତି। ସମୟ ସାଥିରେ ସମୟ ନୁହେଁ ବନ୍ଧୁ, ନିଜ ଲୋକ ହିଁ ବଦଳି ଯାଇଥାନ୍ତି। ସମୟ ଯେବେ ଆପଣଙ୍କ ବିରୋଧରେ ଥାଏ, ତେବେ ନିଜକୁ ଚୁପ୍ ରଖିବା ବହୁତ ଭଲ ହୋଇଥାଏ। କାହାକୁ ଯଦି ଅଧିକ ଭଲ ପାଇବା ଦେବ, ଅଧିକ ନିଜର ଭାବିବ, ଅଧିକ ଯତ୍ନ ନେବ, ତେବେ ସିଏ ଆପଣଙ୍କ ସହିତ ଆଟାଚ୍ ହେବ ନାହିଁ, ବରଂ ବୋର୍ ହୋଇଯିବ। ଜୀବନରେ ଉନ୍ନତି ଏତେ କର ବନ୍ଧୁ, ଯେମିତି ନିଶ୍ୱାସ ଚାଲୁ କି ନ ଚାଲୁ, ଆପଣଙ୍କ ନାଁ ହିଁ ସବୁବେଳେ ଚାଲୁଥିବ। ଦୁଇ ପ୍ରକାର ଲୋକ ଥାନ୍ତି ଏ ଦୁନିଆରେ। ଜଣେ ସିଏ ଯିଏ କହିଥାଏ କି ମୁଁ ବହୁତ ଏକୁଟିଆ ହିଁ ରହୁଛି, ଆଉ ଜଣେ ସିଏ ଯିଏ କହିଥାଏ କି ମୁଁ ଏକା ହିଁ ଯଥେଷ୍ଟ ଏ ଦୁନିଆ ପାଇଁ। ଜୀବନରେ ଯଦି ସୁଖ ଆଉ ଶାନ୍ତି ନଥାଏ, ତେବେ ବୁଝିଯାଆନ୍ତୁ କି ଆପଣ ସୁବିଧାକୁ ଭୁଲରେ ସୁଖ ଭାବି ନେଇଛନ୍ତି। କହିବା ତ ଦୂରର କଥା, ମୋତେ ଦେଖିବା ପାଇଁ ଲୋକ ବ୍ୟାକୁଳ ହେବେ। ସେଇ ଲୋକ ବନ୍ଧୁ, ଯେଉଁ ଲୋକ ମୋର ବିଶ୍ୱାସକୁ ଭାଙ୍ଗି ଦେଇଥିଲେ। ମୋତେ ଚୁପ୍ ହିଁ ରହିବାକୁ ଦିଅ ବନ୍ଧୁ, କାହିଁକି ମୁଁ ଯେବେ ବି କହୁଛି କେହି ନା କେହି ଅଭିମାନ କରୁଛି। ଆଜିର ଦୁନିଆରେ ଅଧିକ ଭଲ ହେବା ହିଁ ଏକ ଭୁଲ ଅଟେ, କାହିଁକି ଲୋକଙ୍କୁ ଏହା ଲାଗିଥାଏ କି ଆପଣ ଭଲ ହେବାର ଅଭିନୟ କରୁଛନ୍ତି। ପ୍ରେମ ଆଉ ମିତ୍ରତା ମନରୁ ହୋଇଥାଏ, ସ୍ୱାର୍ଥରୁ ନୁହେଁ। ପତ୍ର ତ କେବଳ ମୌସୁମୀ ଆସିଲେ ଝଡ଼ିପଡ଼େ, କିନ୍ତୁ ନଜରରୁ ତଳକୁ ଖସିବାକୁ କୌଣସି ମୌସୁମୀ ନାହିଁ। ଛଡ଼େଇ ଖାଉଥିବା ଲୋକର ପେଟ କେବେ ବି ପୁରି ନଥାଏ, ଆଉ ବାଣ୍ଟିକି ଖାଉଥିବା ଲୋକ କେବେ ବି ଭୋକରେ ମରିନଥାଏ। ଚାକିରି ନ ମିଳିବାର ଅର୍ଥ ଏହା ହୋଇଥାଏ କି କିଏ ଜାଣେ ଉପରବାଲା ଆପଣଙ୍କୁ ମାଲିକ ବନାଇବା ପାଇଁ ଜନ୍ମ କରିଛି। ଗୋଟିଏ ଖରାପ ଦିନ ଆଉ ଗୋଟିଏ ଭଲ ଦିନରେ ଖାଲି ଆପଣଙ୍କ ଚିନ୍ତାଧାରାରେ ହିଁ ଫରକ ଥାଏ। ମୋର ସତ୍ୟ କ'ଣ କେବଳ ମୋତେ ହିଁ ଜଣାଅଛି। ଲୋକ ତ କେବଳ ମୋତେ ହସୁଥିବାର ଦେଖିଛନ୍ତି। ଜୀବନରେ କିଛି ଲୋକ ଆପଣଙ୍କ ପାଖକୁ ଆସିବେ, କିଛି ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ, କିନ୍ତୁ ଜୀବନରେ ବହୁତ କମ୍ ଲୋକ ଏମିତି ହିଁ ଥିବେ ଯିଏ ବିନା ସ୍ୱାର୍ଥରେ ଆପଣଙ୍କ ସହିତ ସମ୍ପର୍କ ରଖିବେ। ଯେବେ ଆପଣଙ୍କ ପାଖରେ କିଛି ନ ରହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଯେତେବେଳେ ସବୁକିଛି ଅଛି ତେବେ ତା'ର ସମ୍ମାନ ହିଁ କରନ୍ତୁ। ଏ ସଂସାରରେ ସବୁଠୁ ଖୁସି ବ୍ୟକ୍ତି ସିଏ ବନ୍ଧୁ, ଯିଏ ନିଜ ଘରେ ଖୁସିରେ ରହିଥାଏ। ଅଧିକାଂଶ ସମୟରେ ଆମର ଖାସ୍ ହୋଇଥିବା ସମ୍ପର୍କ ହିଁ ସେହି ସମୟରେ ନଜର ଆସିନଥାନ୍ତି ବନ୍ଧୁ, ଯେଉଁ ସମୟରେ ଆମକୁ ତାଙ୍କର ଅଧିକ ଆବଶ୍ୟକତା ହୋଇଥାଏ। ତନ ମନ ଧନରେ ଅଧିକ ଶକ୍ତିଶାଳୀ ହୁଅନ୍ତୁ, କାହିଁକି ଦୁର୍ବଳ ଲୋକକୁ ଏ ଦୁନିଆ ବହୁତ କଷ୍ଟ ଦେଇଥାଏ। ଏ ଦୁନିଆରେ ଅଜଣା ରହିବା ହିଁ ଠିକ୍ ଅଟେ ବନ୍ଧୁ, କାହିଁକି ନା ଅଧିକାଂଶ ସମୟରେ ଲୋକ ଏଠି ନିଜର କରିକି ଅଧିକ କଷ୍ଟ ଦେଇଥାନ୍ତି। ସମ୍ପର୍କ ଯାହା ବି ହେଉ, ଯଦି ସିଏ ଆପଣଙ୍କ ଦୁଃଖରେ ଆପଣଙ୍କ ସାଥିରେ ନ ରହିଲା, ତେବେ ସେ ସମ୍ପର୍କର କିଛି ମାନେ ହିଁ ନାହିଁ। ଯେଉଁ ଲୋକ ହୃଦୟରୁ ସଫା ହୋଇଥାଏ, ସିଏ ବହୁତ କମ୍ ଲୋକଙ୍କ ଖାସ୍ ହୋଇଥାଏ। କାହା ପାଖକୁ ଗଲେ ହିଁ ଜଣାପଡ଼ିଥାଏ ବନ୍ଧୁ, ସିଏ ଆମଠାରୁ କେତେ ଦୂରରେ ଅଛି। ଖାଲି ବିଷ ହିଁ ମଣିଷକୁ ମାରି ଦେଇନଥାଏ, କିଛି ଲୋକଙ୍କ କଥା ହିଁ ମୃତ୍ୟୁଠାରୁ ବି କିଛି କମ୍ ହୋଇନଥାଏ। ଫରକ ଖାଲି ଏତିକି ଯେ ବନ୍ଧୁ, ବହିରୁ ଶିଖିବାକୁ ଚେଷ୍ଟା କଲେ ନିଦ ଆସିଥାଏ, ଆଉ ଯେତେବେଳେ ଜୀବନ ଶିଖାଇଥାଏ ନିଦ ହିଁ ଉଡ଼ି ଯାଇଥାଏ। ମୃତ୍ୟୁର କୋଳରେ ହିଁ ଆରାମ ଅଛି, ଜୀବନ ତ ଗୋଟିଏ ମିଛର ନାଁ। ସମୟର କାମ ବିତିଯିବ ବନ୍ଧୁ। ଯଦି ଖରାପ ହୋଇଥାଏ ତେବେ ଧୈର୍ଯ୍ୟ ରଖ, ଆଉ ଯଦି ଭଲ ହୋଇଥାଏ ତେବେ ତାକୁ ଧନ୍ୟବାଦ ଜଣାଅ। ବେଳେବେଳେ କିଛି ମିଛ ଏତେ ବଡ଼ ହୋଇଥାଏ ସତ ହିଁ ତା ପାଖରେ ଛୋଟ ଲାଗିଥାଏ। ଗୋଟିଏ ଖରାପ ଗୁଣ ଆଜି ବି ମୋ ପାଖରେ ଅଛି ବନ୍ଧୁ, ମୁଁ କାହାକୁ କ୍ଷମା କରିକି ବି କ୍ଷମା କରିନଥାଏ। ଭରସା ସମସ୍ତଙ୍କ ଉପରେ ରଖ, କିଛି କଥା ନା, କିନ୍ତୁ କାହା ଭରସାରେ ବସି ରୁହ ନାହିଁ। କେବେ ବି କାହାର ଶୁଣା କଥାରେ ଭରସା କରିବ ନା, କାହିଁକି ଲୋକ ଆପଣଙ୍କୁ ସେଇ କଥା କେବେ ବି କହିନଥାନ୍ତି ଯେଉଁଥିରେ ସେ ନିଜେ ହିଁ ଖରାପ ହୋଇଥାନ୍ତି। କାହା ସହିତ ମନ ମିଶିଗଲେ ତାକୁ ପ୍ରେମ କୁହାଯିବ ନାହିଁ, ଯାହା ବିନା ମନ ହିଁ ନ ଲାଗେ ତାକୁ ହିଁ ପ୍ରେମ କୁହାଯାଏ। ଯିଏ ଅନ୍ୟର ଅଧିକାର ଆଉ ଖୁସି ଛଡ଼େଇ ନେଇଥାଏ, ତା'ର ସୁଖର ବୟସ ବହୁତ କମ୍ ହୋଇଥାଏ। ଟିକେ ଖରାପ ହେବା ହିଁ ଭଲ ବନ୍ଧୁ। ଯଦି ସବୁବେଳେ ତୁମର ପ୍ରଶଂସା ହେବ, ତେବେ ଜୀବନରେ କେବେ ବି ଆଗକୁ ବଢ଼ି ନପାରିବ। କଥା ଏହା ନୁହେଁ ଯେ ବନ୍ଧୁ ଲୋକ ଦୂରେଇ ଯାଉଛନ୍ତି, କଥା ତ ଏହା ଯେ ସେମାନଙ୍କ ଦୂରେଇ ଯିବାର ତରିକା ଭୁଲ ହିଁ ଅଟେ। କାହାକୁ ଧୋକା ଦେଇକି କେବେ ବି ଖୁସିରେ ରହିପାରିବ ନାହିଁ। ସମସ୍ତେ ସୁନ୍ଦରତା ଚାହାନ୍ତି ବନ୍ଧୁ, କିନ୍ତୁ ସୁନ୍ଦରତା ପଇସା ହିଁ ଚାହିଁଥାଏ। ଡେରି ହେବାର ଅର୍ଥ ଏହା ନୁହେଁ ଯେ ଆପଣ ହାରିଗଲେ, ଏହା ବି ହୋଇପାରେ ଆପଣ ଲମ୍ବା ଡିଆଁ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ଦୁନିଆ ଅଟେ ବନ୍ଧୁ, ଲୋକ ଏଠି ତୁମ ଖୁସି ଛଡ଼ାଇକି ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ରହୁଛନ୍ତି। ଯେବେ ଘର ବାହାରକୁ ଯାଉଛନ୍ତି ତେବେ ନିଜ ଦିମାଗ ନେଇକି ଯାଅ, କାହିଁକି ଏ ଦୁନିଆ ଏକ ବଜାର ଅଟେ, ଆଉ ଯେବେ ଘର ଭିତରକୁ ଆସୁଛନ୍ତି ତେବେ ନିଜ ମନ ନେଇକି ଆସ, କାହିଁକି ନା ଏ ଘର ଏକ ପରିବାର ଅଟେ। ଆମର ଔକାତ ଖାଲି ବନ୍ଧୁ ଗୋଟେ ଧଳା ଚାଦରର, ଆଉ ଯାହାକୁ ଶେଷରେ ନିଜେ ଘୋଡ଼େଇ ହେବାର ଶକ୍ତି ମଧ୍ୟ ଆମ ପାଖରେ ନଥାଏ। ବିଶ୍ୱାସ ପ୍ରଥମେ ଭାଙ୍ଗିଯାଏ ବନ୍ଧୁ, ଆଉ ସମ୍ପର୍କ ପରେ ଭାଙ୍ଗିଯାଏ, କିନ୍ତୁ ମଣିଷ ପ୍ରଥମେ ଭାଙ୍ଗି ଯାଇଥାଏ। ଯେବେ ଟିକେ ଫାଙ୍କା ମିଳୁଛି ବନ୍ଧୁ, ମନ କଥା କହିଦିଅନ୍ତୁ, କାହିଁକି ଅଧିକ ନୀରବ ରହୁଥିବା ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠି ନଥାଏ। ଯେବେ କଥା କାହାର ଆବଶ୍ୟକତାର ହୋଇଥାଏ, ତେବେ ମୁହଁ ସମସ୍ତଙ୍କର ମିଠା ହିଁ ଥାଏ। ଅହଙ୍କାରର ସତ୍ୟ ଖାଲି ଏହା ଯେ ବନ୍ଧୁ, କାହାର ହୃଦୟରୁ ଯୋଡ଼ା ଯାଇଥିବା ସମ୍ପର୍କକୁ ଖାଇଯାଇଥାଏ। ଯେଉଁ ଲୋକ ଜବରଦସ୍ତି ସବୁ ଜାଗାରେ ନିଜକୁ ଆଡ଼ଜଷ୍ଟ କରିଦିଅନ୍ତି, ସେହି ଲୋକ ଜୀବନରେ ସବୁବେଳେ ଦୁଃଖରେ ରୁହନ୍ତି। ପ୍ରେମ କାହାଣୀ ଖାଲି ଫିଲ୍ମରେ ହିଁ ଭଲ ଲାଗିଥାଏ, ଅସଲ ଜୀବନରେ କାହାକୁ ପ୍ରେମ କରିକି ଦେଖ, ଆଖିରେ ଯଦି ଲୁହ ନ ଆସିବ ତେବେ କହିବ। ଏ ଦୁନିଆରେ ଅଧିକାଂଶ ଲୋକ ବନ୍ଧୁ ଏମିତି ହିଁ ହୋଇଥାନ୍ତି, ଯିଏ ସାଥିରେ ବସିକି ଆପଣଙ୍କ ସାଥିରେ ହସିଥାନ୍ତି ଆଉ ଆପଣଙ୍କ ପିଠି ପଛରେ ଆପଣଙ୍କ ଖରାପ ହିଁ ଚିନ୍ତା କରିଥାନ୍ତି। ଜୀବନ ସେତେବେଳେ ସହଜ ଲାଗିବ ବନ୍ଧୁ, ଯେତେବେଳେ ଆପଣ ଅନ୍ୟମାନଙ୍କ ଉପରେ ଆଶା କମ୍ ଆଉ ନିଜ ଉପରେ ବିଶ୍ୱାସ ଅଧିକ ରଖି। ଦୁନିଆରେ ସବୁଠୁ ଖରାପ ମଣିଷ ସିଏ ବନ୍ଧୁ, ଯାହାକୁ ଲାଗିଥାଏ କି ସବୁବେଳେ ସବୁ ଜିନିଷରେ ଖାଲି ସିଏ ହିଁ ଠିକ୍। କିଏ କହୁଛି ବନ୍ଧୁ ରାତି ଗଲା କଥା ସରିଲା, ଏଠି ତ ରାତି ହେଲେ ସବୁ କଥା କଷ୍ଟ ଦେଉଛି। ଖୁସି ରହିବା ପାଇଁ ଭିଡ଼ର ଆବଶ୍ୟକ ନୁହେଁ, ଜୀବନରେ କିଛି ପାଇବା ପାଇଁ ଜିଦ୍ଦି ହେବା ଦରକାର, ନହେଲେ ଆଶା ତ ସମସ୍ତେ କରିକି ବସିଥାନ୍ତି। ଭରସା ବି କାଚ ପରି ହୋଇଥାଏ ବନ୍ଧୁ, ଥରେ ଭାଙ୍ଗିଗଲେ ସେଥିରେ ଚେହେରା ଅଲଗା ଅଲଗା ଦେଖାଯାଇଥାଏ। ଏକୁଟିଆ ରହିକି ଏକୁଟିଆ ଅନୁଭବ କରିବା କଷ୍ଟ ଦେଇଥାଏ, କିନ୍ତୁ ସମସ୍ତଙ୍କ ସାଥିରେ ରହିକି ନିଜକୁ ଏକୁଟିଆ ଅନୁଭବ କରିବା ତାହା ହିଁ ମଣିଷକୁ ଭିତରୁ ମାରି ଦେଇଥାଏ। ଯେତେବେଳେ କିଏ ଆପଣଙ୍କ ସହିତ ସମ୍ପର୍କ ଶେଷ କରିବା ପାଇଁ ଚାହେଁ, ସେ ସର୍ବପ୍ରଥମେ ଆପଣଙ୍କ ସହିତ କଥା ହେବା ବନ୍ଦ କରିଦେଇଥାଏ ଆଉ ଧୀରେ ଧୀରେ ଦୂରେଇ ଯାଇଥାଏ, ପୁଣି ଆପଣଙ୍କୁ ଇଗ୍ନୋର କରିବାକୁ ଲାଗିଥାଏ ଆଉ ଏହା ହିଁ ଅନୁଭବ କରାଇ ଦେଇଥାଏ କି ଆପଣ ବଞ୍ଚନ୍ତୁ କି ମରନ୍ତୁ ତାକୁ କିଛି ଫରକ ହିଁ ପଡ଼ିନଥାଏ। ଜୀବନରେ ଯଦି ଆପଣଙ୍କୁ ନିଜର ମୂଲ୍ୟ ବଢ଼ାଇବାର ଥାଏ, ତେବେ କଷ୍ଟ ତ ସହିବାକୁ ହିଁ ପଡ଼ିବ। କୌଣସି ବି କାମ ଶାନ୍ତ ହୋଇକି କର, କାହିଁକି ସିଂହ ଶିକାର କରିବା ସମୟରେ ଚିଲାଇ ନଥାଏ। ସତ ତ ଏହା ବନ୍ଧୁ, ଜୀବନର ଯାତ୍ରାରେ ମଜା ନେବା ଦରକାର, ନହେଲେ ଏଠି ସମସ୍ତଙ୍କର ଲକ୍ଷ୍ୟ ତ ଶ୍ମଶାନ ହିଁ ହୋଇଥାଏ। ଯଦି କିଛି ବଦଳାଇବାକୁ ଚାହୁଁଛନ୍ତି ବନ୍ଧୁ, ତେବେ ନିଜ ସ୍ୱଭାବକୁ ବଦଳାଇ ଦିଅ। ଜାଗା ଆଉ ଲୋକଙ୍କୁ ବଦଳାଇଲେ କିଛି ହେବ ନାହିଁ। ସେମାନଙ୍କର ବି ଭଲ ସମୟ ନିଶ୍ଚୟ ଆସିଥାଏ ବନ୍ଧୁ, ଯିଏ ଅନ୍ୟର ଖରାପ ଚାହିଁନଥାଏ। ରଫ୍ତାର ଦୁଇ ଗୁଣ ହୋଇଯାଇଥାଏ ଯେବେ ଜୀବନ ବାଜିରେ ଲାଗିଯାଇଥାଏ। ଧୈର୍ଯ୍ୟ ରଖିବା ଦୁନିଆ ଆଗରେ କାନ୍ଦିବା ଠାରୁ ଭଲ ହୋଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।